ନୁନହାଡ଼ରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ନୁନ୍ ହାଡ ଗ୍ରାମରେ 5 ଦିନ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପୂଜାରେ ସଂଜୀବ ମହାକୁଡ଼ଙ୍କ ସଭାପତିତ୍ୱରେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା ପୂଜକ ଥିବାବେଳେ ଶ୍ରୀ ଯୁକ୍ତ ଯୁଧିଷ୍ଠିର ବାଗ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଭ୍ର କେସି ବାଗ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ।
ଶ୍ୟାମସୁନ୍ଦର ପଣ୍ଡା। ମୋର କାମ ହଉଛେ ମାଙ୍କର ପୂଜା କରବାଟା। ପୂଜା ବିଧି ଦେଖୁନ୍, ଆମର ମାଟି ଆଣବା ଠାରୁ ଆରମ୍ଭ କରି କରି କଳସ ଯାତ୍ରା କରି କରି, ଅଙ୍କୁରାରୋପଣ କଳସ ଯାତ୍ରା କରି କରି, ମାଙ୍କୁ ଅଧିବାସ କରି କରି ଷୋଡ଼ଶୋପଚାରେ ପୂଜା ଚାଲିଛେ। 5 ଦିନ ହେଲା ଚାଲିଛେ। 5 ଦିନ ଭଳିଆ ସବୁ ପ୍ରତିଦିନ ସକାଳେ ସନ୍ଧ୍ୟା ପର୍ଯ୍ୟନ୍ତ ପୁରାଣ ପଠନ ବି ହଉଛେ ଆଉ ପୂଜା ପାଠ ବି ଚାଲିଛେ।
ଏହି ପୂଜା ଦୀର୍ଘ 35 ବର୍ଷରେ ପଦାର୍ପଣ କରିଥିବା ବେଳେ ଚଳିତ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥିଲେ।
ଆମ ନୁନ୍ ହାଡ଼ ଗଜଲକ୍ଷ୍ମୀ ପୂଜା ଦୀର୍ଘ 43 ବର୍ଷ ହେଲା ପୂଜା ହେଉଛି, 34 ବରଷ। ଆଉ ମୁଇଁ ଲଗାତାର 5 ବରଷ ହେଲା ଦେଖି ଆସୁଛେ। ଦେଖନ୍ତୁ, ପୂଜାରେ ଏତ୍କି ଭିଡ଼ ଆମର ଅଞ୍ଚଳରେ, ଯେନ୍ଟାକି ଗୋଟେ ପ୍ରସିଦ୍ଧ ଏ, ଆଉ ବହୁତ ଖୁସି ଲାଗୁଛେ। ଚଳିତ ବର୍ଷ ଗୋଟେ ବଡ଼ ଯାତ୍ରା ଆସୁଛେ, ଆମର ଯାତ୍ରା ସଚେତନ ମାନେ ପୂଜାର ଏନ୍ଜୟଟା ବହୁତ ଭଲ ଲାଗୁଛି।
ଏବଂ ମନୋରଞ୍ଜନ ପାଇଁ ମିନାବଜାର ସାଙ୍ଗକୁ ଯାତ୍ରା ସଚିଦାନନ୍ଦ ଅପେରା କରି ବହୁ ଆକର୍ଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଜୀବ ଶତପଥୀ, କ୍ଷମାସାଗର ଯୋଶୀ, ସମିର ପଣ୍ଡା, ପର୍ଶୁରାମ ବାଗ, ଅନନ୍ତ କୁମାର ସାହୁ, ଜୟରାମ ମେହେର, ମହେଶ୍ୱର ସାହୁ ତଥା ନୁନହାଟ ଗ୍ରାମବାସୀ ସହଯୋଗ କରିଥିଲେ।
ପ୍ରଶାସନକେ ଗୁହାରି କରିଥିଲୁ ବସ୍ ଟ୍ରକ୍ ବନ୍ଦ କରବା ଲାଗି, ବଡ଼ ବଡ଼ ଗାଡ଼ି ବନ୍ଦ କରବା ଲାଗି। ପ୍ରଶାସନ ଆମକୁ ଅନୁମତି ନେଇ ଦେଲା ପରେ ଆମେ ବସ୍ ଟ୍ରକ୍କେ ଛାଡ଼ିଦେଲୁ। ହଁ, ବହୁତ ଖୁସି। ଆମର ଭଲେଣ୍ଟିୟର ଭାଇମାନେ ଲାଗି ପଡ଼ିଛନ୍, ସ୍ୱେଚ୍ଛାସେବୀ, ଆମର ଶାନ୍ତି କମିଟି, ଆମର ସମସ୍ତେ ଲାଗି ପଡ଼ିଛନ୍ ଆର୍ ବହୁତ ଭଲ ହିସାବେ ଚାଲିଛି।
ପୂଜା ଆଜ୍ଞା ଆମର ଦେଖ, ଆମର 34 ବର୍ଷ ହେଲା ଆମର ଗଜଲକ୍ଷ୍ମୀ ପୂଜା ଆମର ନୁନହାଟରେ ଚାଲି ଆସୁଛେ। ଆଉ ବହୁତ ବଡ଼ ଯାତ୍ରାଟେ ହେଉଛି ଆମର ଏଇଟା। ଏତେ ଶାନ୍ତି ଶୃଙ୍ଖଳାରେ ହେଉଛି ଯେ କହିଲେ ନି ସରେ ଏଇଟା। ଯେନ୍ଟାକି ଆମର ପୋଲିସ ଭାଇମାନେ, ଆମର ଅଞ୍ଚଳବାସୀ, ଆମର ପାଖର ଗାଁଟେ ବେଲପଡ଼ା ଅଛି ଯେ ବହୁତ ଆମକୁ ସହଯୋଗ କରୁଛନ୍ ସେମାନେ।
ପାଟଣାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।